ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭାରତୀୟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ମହାଭାରତ କଥାର ଯୁଦ୍ଧ। ଦ୍ୱାପର ଯୁଗର ଏ ସତ୍ୟ କାହାଣୀ ଅନେକ ରୋଚକତା ମଧ୍ୟ ପ୍ରତିପାଦନ କରେ। ଧର୍ମ ଓ ଅଧର୍ମର ମହାଲଢ଼େଇରେ ମହାଭାରତର ପୃଷ୍ଠଭୂମି ଆଧାରିତ, ଯାହା ସମାଜକୁ ରାଜନୀତି, ନୀତିଶିକ୍ଷା ତଥା ଅନେକ ପ୍ରେରଣାଦାୟକ ଶିକ୍ଷା ପ୍ରଦାନ କରିଥାଏ। ଫଳରେ ମାନବ ଜୀବନ ହୋଇଉଠେ ବୈଶିଷ୍ଟ୍ୟମୟ। ଏହି କ୍ରମରେ ମହାଭାରତରେ ରହିଛି ଏମିତି ଏକ ରୋଚକ କାହାଣୀ, ଯେଉଁଥିରେ ଜଣେ ଶୂଦ୍ର ଅର୍ଜୁନକୁ ପ୍ରତିଟି ମୁହୂର୍ତ୍ତରେ ଆହ୍ୱାନ ଦେଉଛି। କ୍ଷତ୍ରିୟ ନ ହୋଇ ବି ସେ କ୍ଷତ୍ରିୟ, ମାତ୍ର ଜାତି ତାହାର ଶୂଦ୍ର। ଫଳରେ ସମାଜରେ ତାହାର ଭିନ୍ନ ଏକ ପରିଚୟ ରହିଛି। ମୋ ଅନ୍ତରାତ୍ମା ଜାଣିପାରୁନି ସତରେ ତାହା ଜୀବନର ତାତ୍ପର୍ଯ୍ୟ କ'ଣ। ଏମିତି ଏକ ବୀରଯୋଦ୍ଧା, ଯାହାକୁ ଭୟ କରୁଥିଲେ ଗାଣ୍ଡିବଧାରୀ ଅର୍ଜୁନ। ଧର୍ମ ଓ ଅଧର୍ମର ଏହି ମହାଭାରତରେ ଅର୍ଜୁନଙ୍କ ପରମ ଶତ୍ରୁ ଥିଲେ କର୍ଣ୍ଣ, ଯିଏ ଆହ୍ୱାନ ପରେ ଆହ୍ୱାନ ଦେଉଥିଲେ ଅର୍ଜୁନଙ୍କୁ, ଯିଏ ଆହ୍ୱାନ ପରେ ଆହ୍ୱାନ ଦେଉଥିଲେ ଅର୍ଜୁନଙ୍କୁ। ଶେଷରେ ମହାଭାରତ ଯୁଦ୍ଧରେ ସେ ନିଜ ଭାଇଙ୍କ ହାତରେ ହିଁ ପ୍ରାଣ ହରାଉଛନ୍ତି। ମାନେ ଅର୍ଜୁନ କର୍ଣ୍ଣଙ୍କ ବଧ କରି ତାଙ୍କ ପ୍ରାଣ ନେଇଛନ୍ତି। ସେହି ସୂର୍ଯ୍ୟପୁତ୍ର କର୍ଣ୍ଣକୁ ନେଇ ଏ ଉପସ୍ଥାପନା। ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନକୁ କର୍ଣ୍ଣ ମହାଭାରତ ଯୁଦ୍ଧ ପୂର୍ବରୁ ମଧ୍ୟ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ମହାଭାରତର ପିତାମହ ଭୀଷ୍ମ ଦିନେ ଆଚାର୍ଯ୍ୟ କୃପାଚାର୍ଯ୍ୟ, ବିଦୁର ତଥା ହସ୍ତିନାର ରାଜା ଧୃତରାଷ୍ଟ୍ରଙ୍କ ସହ କଥା ହୋଇ ପାଣ୍ଡବ ଓ ରାଜପରିବାରରେ ଅନ୍ୟ ଶିଷ୍ୟମାନଙ୍କ କଳାକୌଶଳ ପ୍ରଦର୍ଶନ ପାଇଁ ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତାରେ ରାଜପରିବାର ସହ ପ୍ରଜାମାନେ ଉପସ୍ଥିତ ଥିଲେ। ପ୍ରତିଯୋଗିତା ଆରମ୍ଭ ହେଲା ଓ ସାରା ବିଶ୍ୱ ଦେଖୁଥିଲା ଏଥିରେ ଭାଗ ନେଉଥିବା ମହାନ ପ୍ରତିଯୋଗୀଙ୍କୁ। ପ୍ରତିଯୋଗିତାରେ ବୀର ଅର୍ଜୁନ ନିଜ କଳାକୌଶଳର ପାରଦର୍ଶିତା ଦେଖାଇ ସମସ୍ତଙ୍କୁ ଚକିତ କରିଦେଉଥିଲେ। କେହି ତାଙ୍କ ସରି ହେଉନଥିଲେ। ଏଭଳି ସମୟରେ ଜଣେ ଯୁବଯୋଦ୍ଧା ସିଧାସଳଖ ଅର୍ଜୁନକୁ ଆହ୍ୱାନ ଦିଏ ଯୁଦ୍ଧ ପାଇଁ। ନିଜର ତୀକ୍ଷ୍ଣତା ଓ ସାହସିକତାର ସହ ତେଜିଆନ ହୋଇ ଗାଣ୍ଡିବଧାରୀଙ୍କୁ ଆହ୍ୱାନ ଦେଉଥିବା ଏ ଯୋଦ୍ଧା ଜଣକ ଥିଲେ କର୍ଣ୍ଣ, ଯାହାଙ୍କୁ ସେଠାରେ କୁନ୍ତୀଙ୍କ ଛଡ଼ା କେହି ଜାଣିନଥିଲେ। ସିଧାସଳଖ ଅର୍ଜୁନଙ୍କୁ ଆହ୍ୱାନ ଦେଉଥିବା ଯୁବକଙ୍କୁ ତାଙ୍କ ପରିଚୟ ମଗାଯିବାରୁ ସେ ନିଜର ପରିଚୟ ଦେଇଥିଲେ ଜଣେ ଶୂଦ୍ର ଭାବରେ। ମାତ୍ର ଯୁଦ୍ଧର ନିୟମ ଅନୁସାରେ କେବଳ ପ୍ରତିଯୋଗିତାରେ କ୍ଷତ୍ରିୟ ଯୋଦ୍ଧା ଭାଗ ନେଇପାରିବେ। ଏହି ସମୟରେ ଯୁବକଙ୍କୁ ଘୋର ଅପମାନ କରାଯାଏ ସେ ଶୂଦ୍ର ବୋଲି। ଫଳରେ କୌରବ ପକ୍ଷରୁ ଦୁର୍ଯ୍ୟୋଧନ ତାକୁ ନିଜ ମିତ୍ର କରି ଅଙ୍ଗଦେଶର ରାଜା କରିଦେଇ ବନ୍ଧୁତ୍ୱର ପରିକାଷ୍ଠା ଦେଖାନ୍ତି। ଏହି ଯୁବକ ଜଣକ ହିଁ ମହାଭାରତରେ ଅର୍ଜୁନକୁ ବାରମ୍ବାର ଆହ୍ୱାନ ଦେଉଥିଲେ। କର୍ଣ୍ଣଙ୍କ ବୀରତ୍ୱ ଆଗରେ ଅର୍ଜୁନ ମଧ୍ୟ ଘାଇଲା ହେଉଥିଲେ। ମାତ୍ର ଅଧର୍ମର ସହାୟତା କରୁଥିବାରୁ ସେ ଶେଷରେ ପ୍ରାଣ ହରାଇଥିଲେ ଅର୍ଜୁନ ତଥା ନିଜ ଭାଇଙ୍କ ହାତରେ। ଏହି ମହାନ ଯୋଦ୍ଧା ଜଣକ ଆଜି ବି ଅନେକ ଯୁବପିଢ଼ି ପାଇଁ ପ୍ରେରଣା, ଯାହାଙ୍କ ନିର୍ଭୀକତା, ସାହସ, ପରୋପକାର, ନିଷ୍ଠାପଣ ସମାଜକୁ ମାର୍ଗଦର୍ଶନ ଦେଇଥାଏ। ଧନ୍ୟବାଦ।